ପ୍ରଦୂଷଣ ହେଉଛି ପ୍ରାକୃତିକ ସମ୍ପଦରେ କିଛି ଅବାଞ୍ଛିତ ଉପାଦାନକୁ ମିଶ୍ରଣ କରିବାର ଏକ କାର୍ଯ୍ୟ। ପ୍ରଦୂଷଣର ମୁଖ୍ୟ ପ୍ରକାର ହେଉଛି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଜମି ପ୍ରଦୂଷଣ। ପ୍ରକୃତି ସହିତ ମାନବ କାର୍ଯ୍ୟକଳାପ ଉଭୟ ପ୍ରଦୂଷଣ ପାଇଁ ଦାୟୀ। ପ୍ରଦୂଷଣର ପ୍ରାକୃତିକ କାରଣ ହେଉଛି ବନ୍ୟା, ଜଙ୍ଗଲରେ ନିଆଁ ଏବଂ ଆଗ୍ନେୟଗିରି ଇତ୍ୟାଦି। ପ୍ରଦୂଷଣ ଏକ ଜାତୀୟ ନୁହେଁ ବରଂ ଏକ ବିଶ୍ୱସ୍ତରୀୟ ସମସ୍ୟା। ପ୍ରଦୂଷଣକୁ ରୋକିବା ପାଇଁ ପୁନର୍ବ୍ୟବହାର ହ୍ରାସ ଏବଂ ପୁନଃ ୱାଇସି ବ୍ୟବହାର ହେଉଛି ସର୍ବୋତ୍ତମ ପଦକ୍ଷେପ। ଏସିଡ୍ ବର୍ଷା ଏବଂ ଗ୍ଲୋବାଲ୍ ୱାର୍ମିଂ ହେଉଛି ପ୍ରଦୂଷଣର ଫଳାଫଳ। ପ୍ରଦୂଷଣ ସର୍ବଦା ପଶୁ ଏବଂ ମଣିଷ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପ୍ରଦୂଷିତ ବାୟୁ ଏବଂ ଜଳ ମଣିଷ ଏବଂ ପଶୁମାନଙ୍କରେ ଅନେକ ରୋଗ ସୃଷ୍ଟି କରେ। ପରିବେଶ ଅନୁକୂଳ ଉତ୍ସ ଏବଂ ସୋଲାର ପ୍ୟାନେଲ୍ ବ୍ୟବହାର କରି ଆମେ ପ୍ରଦୂଷଣକୁ ରୋକିପାରିବା।